ସ୍କୁଲରେ ଶିକ୍ଷାଦାନ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଡ଼ୁଛି ଶିକ୍ଷକମାନଙ୍କୁ। କୌଣସି ଡିସ୍କଭରି ଚ୍ୟାନେଲ କିମ୍ବା ପର୍ବତାରୋହୀଠାରୁ କମ୍ କଷ୍ଟ ନୁହେଁ ଏହି ଦୃଶ୍ୟ। ପାଠ ପଢ଼ାଇବା ପାଇଁ ପାହାଡ଼ ଚଢ଼ି ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ିଥାଏ ଶିକ୍ଷକମାନଙ୍କୁ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନା ଅଞ୍ଚଳର ଦୃଶ୍ୟ, ଯେଉଁଠି ପାନୀୟ ଜଳ ସହ ବିଜୁଳି ମଧ୍ୟ ନାହିଁ। ଆଉ ଏ ଅଞ୍ଚଳକୁ ଶିକ୍ଷାଦାନ ଦେବାକୁ ଯାଇଥାନ୍ତି ଶିକ୍ଷକମାନେ। ଆଉ ବେଳେବେଳେ ଜଙ୍ଗଲୀ ଜୀବଜନ୍ତୁଙ୍କ ଶିକାର ମଧ୍ୟ ହେବାକୁ ପଡ଼ିଥାଏ ଶିକ୍ଷକମାନଙ୍କୁ। ନିଜର କର୍ତ୍ତବ୍ୟ ଆଗରେ ହାର ମାନିଥାଏ ନଦୀ, ନାଳ, ପାହାଡ଼, ପର୍ବତ ଓ ଏମାନଙ୍କ ମଧ୍ୟରେ ଲୁଚିଛପି ରହୁଥିବା ହିଂସ୍ର ଜନ୍ତୁମାନ। ଆମେ କିଛି ଶିକ୍ଷକଙ୍କର ବାସ୍ତବ ପରିଶ୍ରମର ଚିତ୍ର ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ।
ଆଜ୍ଞା ମନେ ଏକା ଜାଣୁଛି ଏ ନନ୍ଦୀରେ ତୁମେ ଲଙ୍ଗି ପାରବୁ ନାହିଁ, ନହେଲେ ଦେଖନ୍ତୁ ଏଠି ସେ ଆଜ୍ଞା ମନ କେମିତି ଅଛି ବୋଲି ସେ ଏ ମନ ଡର ବିଚାର ନଇତେ ଆମର ଗାଁରେ ପଶିଲାନି।
ଦେଖିଲେ ତ, ସତରେ ଆଜି ଏହି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କଥାକୁ ଏମାନେ ମନେ ପକାଇଦେଲେ। କିଏ କହୁଛି ଆଜିର ଯୁଗରେ ସେ ଗୁରୁ ନାହାନ୍ତି ବୋଲି? ହଁ, କିଛି ଶିକ୍ଷକମାନଙ୍କ କର୍ମକୁ ନେଇ ଆଜି କିଛି ଭଲ ଗୁରୁଙ୍କ ଉପରୁ ଅଭିଭାବକମାନଙ୍କର ବିଶ୍ୱାସ ଗଲାଣି। କିନ୍ତୁ ଏଠାରେ ଏ ଚିତ୍ର ପ୍ରମାଣିତ କରିଦେଉଛି, ହେ ଗୁରୁ, ତୁମେ ମହାନ, ତୁମେ ଚିରବନ୍ଦନୀୟା, ଚିରପୂଜନୀୟା। ଏ ହେଉଛନ୍ତି ଉମାକାନ୍ତ ଦାସ, ଅଣ୍ଡ୍ରାପଲ୍ଲୀ ପଞ୍ଚାୟତର ସିଆର୍ସିସି। ତାବେରୁର ଶିକ୍ଷକ ସନ୍ନ୍ୟାସୀ ପାତ୍ର, ଡାକଡ଼ପଦରର ଶିକ୍ଷକ କେଡ଼େ ମଙ୍ଗୁଲୁ। ଏମାନେ ଏକ ମହାନ ଗୁରୁର ଉଦାହରଣ ପାଲଟିଛନ୍ତି। ସ୍କୁଲ ଯିବାକୁ ହେଲେ ଏମାନେ ଲଞ୍ଚ ଯୋଗେ 61 କିଲୋମିଟର ପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଚାଲି ଚାଲି ପାହାଡ଼ ଚଢ଼ି ସ୍କୁଲରେ ପହଞ୍ଚିଥାନ୍ତି ଶିକ୍ଷାଦାନ ପାଇଁ। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ଗ୍ରାଉଣ୍ଡ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।